ଭଲ ପାଏ ବୋଲି ତୁମଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଭଲ ପାଏ ବୋଲି ତୁମଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି। ଆଶା ମୋର ଯେବେ ହେଲାନି ପୂରଣ, ତୁମକୁ ମୁଁ ନିନ୍ଦା କଲି, ପ୍ରଭୁ ହେ କେଡ଼େ ଭୁଲଟାଏ କଲି।
ଯିଏ ଆମ ସହିତ ଆମ ପ୍ରଣାମ ଓଡ଼ିଶା କାଉଚରେ ଉପସ୍ଥିତ ଅଛନ୍ତି, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାହିଁକିନା ସଙ୍ଗୀତ କ୍ଷେତ୍ରରେ ତାଙ୍କର ଦୀର୍ଘ ବର୍ଷର କ୍ୟାରିୟର, ଅନେକ ଗୀତ ତାଙ୍କର ଆପଣମାନେ ଶୁଣିଛନ୍ତି, ଭଲ ପାଇବା ଦେଇଛନ୍ତି। ସେ ହେଉଛନ୍ତି କଣ୍ଠଶିଳ୍ପୀ କରୁଣାକର, ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ସ୍ୱାଗତ ଆପଣଙ୍କୁ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁଟା ଯେତେବେଳେ ଆମେ କହିସାରିଲୁଣି, ଆପଣଙ୍କ ପରିଚୟ ଦେଇସାରିଲୁଣି, ଆପଣ ମଧ୍ୟ ଆମ ଦର୍ଶକଙ୍କ ସହିତ ଯୋଡ଼ି ହେଇସାରିଲେଣି। ଆମେ ଚାହିଁବୁ କି ଏତେ ସୁନ୍ଦର ଜଣେ କଣ୍ଠଶିଳ୍ପୀ ଅଛନ୍ତି ଆମ ଗହଣରେ, ଗୋଟେ ଗୀତରୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ।
ଗୀତରୁ welcome କରିବା ସମସ୍ତଙ୍କୁ।
ଆଜ୍ଞା।
ଠିକ୍ ଅଛି। ତ ସକାଳୁ ସକାଳୁ ଗୋଟେ ଭାବର ଭଜନ ହେଇଯାଉ।
ଆଜ୍ଞା।
କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ, ଦେଖୁ କି ନ ଦେଖୁ କେହି ତୁମେ ତ ଦେଖୁଛ ସତ, ଦେଖୁ କି ନ ଦେଖୁ କେହି ତୁମେ ତ ଦେଖୁଛ ସତ, ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଭାବର ଭଜନରୁ ଆମେ ଆରମ୍ଭ କଲେ କାର୍ଯ୍ୟକ୍ରମ ଏବଂ ପୁରା ଆମେ ଶୋଟା ହିଁ ଆଜି ସଙ୍ଗୀତମୟ କରିବା ଏବଂ ଅନେକ କିଛି ଗୀତ ମଧ୍ୟ ଶୁଣିବା। କିନ୍ତୁ ଗୀତ ଶୁଣିବା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି, ସଙ୍ଗୀତର ଯାତ୍ରା, ଦୀର୍ଘ ଦିନର ଯାତ୍ରା, ଅନେକ ଦିନ ଧରି ସଙ୍ଗୀତ ଜଗତ ସହିତ ଆପଣ ଜଡ଼ିତ, ସଙ୍ଗୀତକୁ ଭଲ ଭାବରେ ପରଖିଛନ୍ତି, ଭଲ ଭାବରେ ବୁଝିଛନ୍ତି। କେମିତି ଚାଲିଛି ବର୍ତ୍ତମାନର ଏ ଯାତ୍ରା ଏବଂ ଆରମ୍ଭ କେବେ ହେଲା? ସଙ୍ଗୀତ ପ୍ରତି ଦୁର୍ବଳତା କେବେଠୁ ଆପଣଙ୍କ ଭିତରେ ଅଛି ବୋଲି ଆପଣ ଜାଣିଲେ?
ପାଖାପାଖି 20-22 ବର୍ଷ ହେବ ଆମର ସଙ୍ଗୀତ ଯାତ୍ରା, ଆଉ ଏପର୍ଯ୍ୟନ୍ତ ଯେମିତି ଚାଲିଛି ସୁରୁଖୁରୁରେ ଚାଲିଛି।
ଆଜ୍ଞା।
ଆଉ ମାନେ ଏମିତି ଆମେ ଏଇଟା ପ୍ରଫେସନାଲ୍ ସିଙ୍ଗର ବା ମ୍ୟୁଜିକ୍ ଆର୍ଟିଷ୍ଟ, ଆଉ ମ୍ୟୁଜିକ୍ରେ ଯଦି କହିବା ଆମେ ବୃତ୍ତି ହିସାବରେ କହିବା, ଯଦି ପ୍ରଫେସନ୍ ହିସାବରେ କହିଲେ ଆମେ କିଛି କେଉଁଟା ଇନକମ୍ କେତେ କ'ଣ ହେଲା ଇଏ ହେଲା ସେଇ ବାବଦରେ କିଛି ନାହିଁ। ବଡ଼ ସଙ୍ଗୀତରେ ନିହାତି ଭାବରେ ସମସ୍ତଙ୍କର ଯେତେ ବଡ଼ ହେଉଥାନ୍ତୁ ନା କାହିଁକି ସମସ୍ତଙ୍କର ଅଫସୋସ ରହିବ ଯେ ଆଉ କିଛି ବାଟ ଯାଇଥାନ୍ତି କି ଆଉ କିଛି କିଛି କରିଥାନ୍ତି କାମ, କି ମୁଁ ଆଉ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ହେଇକରି ବାହାରିଥାନ୍ତି କି କ'ଣ, ଏଇଟା ଶୋଷ ରହିବ, ଅଫସୋସ ରହିବ, ଶୋଷ ରହିବ।
ନିହାତି ନିହାତି
ତେଣୁ ଏଇଟା ନହେଲେ କେହି ଜଣେ ଆର୍ଟିଷ୍ଟ ହେଇପାରିବେନି। ତେବେ ମୁଁ ପ୍ରଥମେ ଦୁର୍ବଳତା କଥା କହୁଛନ୍ତି ସଙ୍ଗୀତ ପ୍ରତି ଛୁଆବେଳୁ ମୋର ଦୁର୍ବଳତା ଥିଲା, ଆଉ ଯେଉଁଟାକି ଜଣାପଡ଼ିଥିଲା ମାନେ ସ୍କୁଲରୁ ପ୍ରାର୍ଥନା ବୋଲିଲା ବେଳେ।
ଆଚ୍ଛା।
ଆଉ ମୁଁ ଟିକେ ଲିଡ଼ିଂରେ ଗାଉଥିଲି, ସେଇଠୁ ଅନ୍ୟମାନେ କହିଲେ ତୋର ସ୍ୱରଟା ବହୁତ ଭଲ, ଆଉ ସେତିକି କହିଛନ୍ତି। ତାପରେ ମୁଁ ମୋର ଗାଏ।
ମାନେ ଘରେ କିଏ ଶିଖିବା ପାଇଁ କହିଲେ ନା ଆପଣ ଇଚ୍ଛା କଲେ ନା ମୁଁ ସଙ୍ଗୀତ ଶିଖିବି, ଆଗକୁ ସଙ୍ଗୀତରେ ହିଁ ମୋର ଗୋଟେ କ୍ୟାରିୟର କରିବି ବୋଲି?
କାହିଁକିନା କ୍ୟାରିୟର କଥା ମୁଁ କେବେ ଚିନ୍ତା ହିଁ କରିନଥିଲି।
ଆଚ୍ଛା।
ଯେ କ୍ୟାରିୟର ଏଇଟାକୁ ନେଇକରି ଗୋଟେ କ୍ୟାରିୟର ହୁଏ ବୋଲି ସେମିତି ମୁଁ କିଛି ଭାବିନଥିଲି କେବେ। ମାନେ ଇଭିନ୍ ଗ୍ରାଜୁଏସନ୍ ସରିବା ପର୍ଯ୍ୟନ୍ତ ମଧ୍ୟ ଏଇଟା ଗୋଟେ ବୃତ୍ତି ବା କ୍ୟାରିୟର ହୁଏ ବୋଲି ମୁଁ ଜାଣିନଥିଲି। ଏମିତି ଗାଉଥିଲି ମୁଁ, ମାନେ ମୋତେ କହନ୍ତି ଯେ ସମସ୍ତେ କହନ୍ତି ଯେ ତୋ ସ୍ୱରଟା ଭଲ ଆଉ ମାନେ ଭଲ ଗାଉଛୁ ଇଏ କରୁଛୁ।
ଭଲ,
ତାପରେ ମୁଁ ଦେଖିଲି, ହଁ ମୁଁ ନିଜକୁ ଭାବିଲି ଯେ ନାଇଁ ଠିକ୍ ଗାଇପାରୁଛି ତ। ଆଉ ତାପରେ ବିଭିନ୍ନ ଗୀତ ଶୁଣିକିରି ତାକୁ ଉଠେଇକିରି ଗାଉଥିଲି। ଆଉ କଲେଜ ପରେ ମୁଁ ଗୀତ ଶିଖିଲି ବିଧିବଦ୍ଧ ଭାବରେ।
ଆଚ୍ଛା, ଆପଣଙ୍କ ଘରେ ସମସ୍ତେ
ମାନେ 96 ପରେ ମୁଁ ଇଏ କରିଛି।
ବିଧିବଦ୍ଧ ଭାବରେ ଆପଣ ଶିଖିବା ଆରମ୍ଭ
ହଁ, ଘରେ ତା ପୂର୍ବରୁ ମୋତେ କହନ୍ତି, ଘରେ କହନ୍ତି, ଆଉ କେଉଁଠି ଗୋଟେ କାର୍ଯ୍ୟକ୍ରମ ହେଲେ ପାଖାପାଖି ଆମର ଗାଁ ପାଖାପାଖି। ସେଠି ମୁଁ କହୁଛି ମ୍ୟାଟ୍ରିକ୍ ପୂର୍ବ କଥା।
ଆଜ୍ଞା।
ମୁଁ ତ ମ୍ୟାଟ୍ରିକ୍ ପରେ ପଳେଇ ଆସିଲି କଟକ, ରେଭେନ୍ସାରେ ପଢ଼ିଲି। ତା ପୂର୍ବ କଥା ଯେତେବେଳେ ଘରେ ସେତେବେଳେ ମୋତେ କହନ୍ତି, କେଉଁଠି ପାଖାପାଖି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ମୋତେ କହନ୍ତି ଯା ସେଠି ଗାଇବା ପାଇଁ।
ଗାଇବା ପାଇଁ,
ଆଉ ସେଠିକାର ଲୋକ କିଛି ଜାଣି ଯାଇଥାନ୍ତି ମୋତେ, ତାପରେ ମୁଁ ଗାଉଛି ବୋଲି ଭଲ, ମୋତେ କିଛି ଡାକନ୍ତି। ମୁଁ ଟିକେ ଯିବା ପାଇଁ ଅମଙ୍ଗ ହୁଏ, କିନ୍ତୁ ଘରେ ମୋତେ ମାଡ଼ି ବସି ପଠାନ୍ତି।
ଆଚ୍ଛା ଆଚ୍ଛା, ଆପଣଙ୍କ ଘରେ କିନ୍ତୁ ପରିବାରରେ ସମସ୍ତେ କଳାକାର, ଆମେ ଯେତିକି ଜାଣିଛୁ, ଆପଣଙ୍କ ଭାଇ ଭଉଣୀ ସମସ୍ତେ?
ନାଇଁ ନାଇଁ, କଳାକାର ନୁହଁ, କିନ୍ତୁ କଳାକୁ ଭଲ ପାଆନ୍ତି ସମସ୍ତେ। ଆଉ
ଯଦିଓ ବିଧିବଦ୍ଧ ଭାବରେ ସେମାନେ ଆସିନାହାନ୍ତି ସାମ୍ନାକୁ, କିନ୍ତୁ ସମସ୍ତେ ସଙ୍ଗୀତ ସହିତ ଜଡ଼ିତ।
କଳା ପ୍ରେମୀ ପୁରା ପରିବାର।
ହଁ, କିଛି ନା କିଛି କଳା ଅଛି। ମୋ ବଡ଼ ଭାଇଙ୍କର ଚିତ୍ରକଳାର ଗୋଟେ ଅଛି, ଆଉ ମୋର ତଳେ ଯିଏ ଦି ଭାଇ, ସେ କିଛି ନା କିଛି ଉଣା ଅଧିକା ଗୀତ ଗାଆନ୍ତି। ତାଙ୍କର କଣ୍ଠସ୍ୱର ଭଲ, ସେ ଗାଇପାରନ୍ତି। ଆଉ ମୋ ତଳ ଯିଏ ମଝିଆ ଭାଇ, ସେ ବି ଡ୍ରାମାର ଟିକେ ରୁଚି ରଖେ। ତେଣୁ ଷ୍ଟେଜ୍ ଫେଜ୍
ଏ କଳାକୁ କେହି ବିଧିବଦ୍ଧ ଭାବେ ପେସା କରିନାହାନ୍ତି, ଯେମିତି ଆପଣ ଗୋଟେ ପେସା କରିକି ଏଇଥିରେ ହିଁ ପୁରା ସାରା ଜୀବନ ବିତେଇବା ପାଇଁ ଚିନ୍ତା କରିଛନ୍ତି। ଯେମିତିକି ଆମେ ପରିବାର କଥା କହୁଥିଲେ, ଯେତେବେଳେ ଆପଣ ସଙ୍ଗୀତ ଜଗତକୁ ଆସିଲେ, ପରିବାରରେ ସମସ୍ତେ ଚାହାନ୍ତି, ବାପା ମା ଚାହାନ୍ତି ଯେ ପୁଅ ପାଠ ପଢ଼ୁ, କିଛି ଗୋଟେ ଭଲ ଚାକିରି କରୁ, କିନ୍ତୁ ସଙ୍ଗୀତରେ କ୍ୟାରିୟର କରିବା, ସଙ୍ଗୀତକୁ ନେଇ ପେସା କରିବା, ଆପଣ ଯେତେବେଳେ ଭାବିଲେ କଲେଜ ପରେ, ଯେତେବେଳେ ଆପଣ ବିଧିବଦ୍ଧ ଶିକ୍ଷା କଲେ, ସେତେବେଳେ ଘରେ କ'ଣ କହିଥିଲେ? କାହିଁକିନା ସମସ୍ତେ ଚାହାନ୍ତି ଗୋଟେ ଆମ ପିଲାମାନେ ଟିକେ ଚାକିରି ବାକିରି କରନ୍ତୁ, ଭଲ ଭାବରେ ଚଳନ୍ତୁ, ଏଭଳି ଥାଏ। କିନ୍ତୁ ସଙ୍ଗୀତକୁ ନେଇ ସେତେବେଳେ 20 ବର୍ଷ ପୂର୍ବେ ପେସା କରିବା କେମିତି ଥିଲା?
ନାଇଁ, ଆକ୍ଚୁଆଲି ପେସା ମୁଁ ତ କହିଛି ମୂଳରୁ ମୁଁ କେବେ ପେସା କରିବା ପାଇଁ ହିଁ ଭାବିନଥିଲି। ଏଠି କଟକରେ ରହିଲା ପରେ ବିଭିନ୍ନ ସାଂସ୍କୃତିକ ସଂଗଠନ ବା କଳାକାରମାନଙ୍କ ସହିତ ପରିଚୟ ହେଲା ପରେ ତାଙ୍କ ସହିତ କିଛି କିଛି କାର୍ଯ୍ୟକ୍ରମ ମାନ କଲି। ତାପରେ କଟକରେ ଯେହେତୁ ରହିଛି, କଟକଟା ହେଉଛି କଳାର ପେଣ୍ଠସ୍ଥଳୀ।
ଆଜ୍ଞା।
ସେଠି ମୋତେ ରେକର୍ଡ଼ିଂ ପାଇଁ ବି ସୁଯୋଗ ମିଳିଲା। ପ୍ରଥମେ ଆକାଶବାଣୀରେ ମୁଁ ଗାଇଲି ଗୀତ, ଅଡ଼ିସନ୍ ଦେଇଥିଲି, ପାସ୍ ହେଲି ଆଉ ସେଠି ଗାଇଲି। ତାପରେ ମୋର ରେଡ଼ିଓରୁ କିଛି ଗୀତ ଯେତେବେଳେ ବାଜିଲା ଶୁଣିଲେ, କିଛି ମ୍ୟୁଜିକ୍ ଡିରେକ୍ଟର ମଧ୍ୟ ଶୁଣିଲେ। ସେତେବେଳେ ରେଡ଼ିଓର ମଧ୍ୟ ଥିଲା ଗୋଟେ ମାନେ କ୍ରେଜ୍ ଥିଲା, ଯେଉଁମାନେ ରେଡ଼ିଓରେ ଗାଆନ୍ତି ମାନେ ଭଲ ଆର୍ଟିଷ୍ଟ।
ଆଜ୍ଞା।
ତେଣୁ ସେମାନେ ମୋତେ ଖୋଜିକି ମୋତେ ନେଲେ ଗାଇବା ପାଇଁ, ରେକର୍ଡ଼ିଂ ହେଇଗଲା। ତା ପୂର୍ବରୁ ମୁଁ କେବେ ଚିନ୍ତା କରିନି ଯେ ମୁଁ କାହାକୁ ଯାଇକରି କହିବି ଯେ ଆଜ୍ଞା ମୋତେ ଗୋଟେ ସୁଯୋଗ ଦିଅନ୍ତୁ ଗୋଟେ କ୍ୟାସେଟ୍ରେ ଗାଇବା, ରେକର୍ଡ଼ିଂ କରିବା। ଯାହା ହଉ ମୋର ରେଡ଼ିଓରୁ କିଛି ଗୀତ ଶୁଣିକରି ମୋତେ ଡାକିଲେ ଏବଂ ମୁଁ ରେକର୍ଡ଼ିଂ, ମୋର ପ୍ରଥମ ରେକର୍ଡ଼ିଂରେ ମୁଁ ଧନ୍ୟବାଦ ଦେଉଛି ଅରୁଣ ମନ୍ତ୍ରୀ ଗୀତିକାର ଏବଂ ଅଭିଜିତ ମଜୁମଦାରଙ୍କୁ, ଯିଏକି
ପ୍ରଥମ ଗୀତ ଆପଣଙ୍କର ଭଜନ ଥିଲା?
ଭଜନ ଥିଲା, ତାରିଣୀଙ୍କର ଭଜନ ଥିଲା, ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ୍ ଡିରେକ୍ସନରେ। ତାପରେ ଧୀରେ ଧୀରେ ଯେହେତୁ ଗୋଟେ ଷ୍ଟୁଡ଼ିଓରେ ଯାଇକରି ଗାଇଲି, ଷ୍ଟୁଡ଼ିଓରେ ଯେଉଁ ଆମର ଥିଲେ ଯେଉଁମାନେ ସବୁ ସର୍କଲ୍ ଯେଉଁମାନେ ଥିଲେ, ସେଠି ଚର୍ଚ୍ଚା ହେଲା ଯେ ନାଇଁ କରୁଣାକର ବୋଲି ଜଣେ ଅଛନ୍ତି ସିଙ୍ଗର କି ମାନେ ଭଲ ସ୍ୱର, ଭଲ ଗାଉଛନ୍ତି। ଆଉ କିଛି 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 ଏମିତି ଧୀରେ ଧୀରେ ସେମାନେ ମୋତେ ଡାକିଲେ ଗାଇବା ପାଇଁ, ମୁଁ ଧୀରେ ଧୀରେ ଆଗେଇଲି। ଶରତ ନାୟକ, ଶାନ୍ତିରାଜ ଖୋସଲା, ପୂର୍ଣ୍ଣ ଖୁଣ୍ଟିଆ, ଏମିତି ବହୁତ ମ୍ୟୁଜିକ୍ ଡିରେକ୍ଟର।
ନିହାତି ଭାବରେ ଯଦି ଭିତରେ ସେ କଳା ଅଛି, ଭିତରେ ଯଦି ସେ ପ୍ରତିଭା ଅଛି, ସୁଯୋଗ ଆପେ ଆପେ ଆସିବ ଏବଂ କାହା ପାଖକୁ ଯିବାକୁ ପଡ଼ିବ ନାହିଁ, ସୁଯୋଗ ଆପେ ଆପେ ଆସିବ, ଯୋଉଟାକି ଆପଣଙ୍କ କ୍ଷେତ୍ରରେ
ଯିବାକୁ ପଡ଼ିବ, ନିଜକୁ ତ ପ୍ରୋଜେକ୍ଟ କରିବା ପାଇଁ ପଡ଼ିବ। ମାନେ ଯଦି ବର୍ତ୍ତମାନ ସମୟଟା ଏମିତି ହେଇଛି,
ଆଜ୍ଞା,
ଏବେ ତ ବିଶେଷ କେହି କାହା ପାଖକୁ ଯାଉନାହାନ୍ତି, କାହିଁକିନା ବର୍ତ୍ତମାନ ଗୋଟେ ଗୀତ ଗାଇ ଦେଇକି ଛାଡ଼ିଦେଲେ ୟୁଟ୍ୟୁବରେ ଆସିଗଲେ, ଯଦି କିଛି ଭାଇରାଲ ହେଇଗଲା ତାହେଲେ ରାତାରାତି ଷ୍ଟାର।
ଆଜ୍ଞା, ସୋସିଆଲ ମିଡ଼ିଆ ଏବେ ଏତେ ଇଏ ହେଇଗଲାଣି ଯେ ଆଜ୍ଞା।
କିନ୍ତୁ ଆମକୁ ସେତେବେଳେ କରିବା ପାଇଁ ପଡ଼ୁଥିଲା। କିନ୍ତୁ ମୁଁ ସେମିତି ଯେହେତୁ ଭାବିନଥିଲି ଯେ ମୁଁ ଏଥିରେ ଗୋଟେ ପ୍ରଫେସନ୍ କରିବି, ମୁଁ ରେଭେନ୍ସାରେ ପଢ଼ୁଥିଲି, ମୁଁ କହିଲି ନାଇଁ ଗ୍ରାଜୁଏସନ୍ ପରେ ଗୋଟେ କିଛି ମୁଁ ମୋର ଉଦ୍ଦେଶ୍ୟ ଥିଲା କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବା ପାଇଁ କି କ'ଣ ଗୋଟେ କରିବା ପାଇଁ। ତେଣୁ ଏକଥାରୁ ମୁଁ ଆସିକିରି କେବେ ଆକୁ ନେଇକିରି ଗୋଟେ କିଏ ମାନେ ଚଳିପାରିବ କି କ'ଣ ବୃତ୍ତି କରିବ ସେଗୁଡ଼ା କିଛି ଭାବିନଥିଲି। ପଶୁ ପଶୁ ପଶିଗଲି।
ଆଚ୍ଛା, ସେଟା ଗୋଟେ ଆପଣଙ୍କର ରାସ୍ତାଟା ଆପେ ଆପେ ତିଆରି।
ତାପରେ ବାପା ମା କ'ଣ କହିବେ ଆଉ, ସେ କହିଲେ ଦେଖିଲେ ନାଇଁ ଧୀରେ ଧୀରେ ମୋର ରେକର୍ଡ଼ ଯେଉଁଗୁଡ଼ା କ୍ୟାସେଟ୍ରେ ବାଜିଲା ଗାଁ ଗହଳିରେ ସବୁ ବିଭିନ୍ନ ଶୁଣିଲେ ଗୀତ, ସେସବୁ କହିଲେ ନାଇଁ ଗୋଟେ ତାଙ୍କର ଗର୍ବ ଆସିଲା ନିଜକୁ, ଗୋଟେ ସେମାନେ ଗର୍ବ ଅନୁଭବ କଲେ। ଆଉ ମୋତେ କିଛି ବିଶେଷ କହିନାହାନ୍ତି। ସେ ଭାବିଲେ କଟକରେ ରହୁଛି, ପାଠ ପଢ଼ୁଛି ତ ଇଏ କରୁଛି, ସେ ସେଥିରେ ଯିବ ଇଏ କରିବ, ଗୀତ ଗାଉଛି ତ ଗାଉଛି, କିନ୍ତୁ କିଛି ଗୋଟେ ତ ଚାକିରି ବାକିରି କରିବ ନିହାତି। କିନ୍ତୁ ସେମାନଙ୍କର ଅଜାଣତରେ ମୁଁ ଏପଟେ ଏଥିରେ ପଶିଗଲି।
ଏ ଲାଇନରେ ଓକେ, ଆମେ ଆଉ କିଛି ଗୀତ ଶୁଣିବା ଆପଣଙ୍କ କଣ୍ଠରୁ,
ଆଉ
ଯୋଉଟା ଆପଣଙ୍କୁ ବେଶୀ ହୃଦୟକୁ ଛୁଇଁଛି ଆପଣଙ୍କ ଗୀତ।
ହଁ, ଆକ୍ଚୁଆଲି କ'ଣ କହିବାକୁ, ସତ କଥା କହିବାକୁ ଗଲେ ସବୁ ଗୀତ ନିଜର ଯେଉଁଟା ଆପଣ ଚାହାନ୍ତି, ଯେଉଁମାନେ ନିଜ ଯେଉଁ ପିଲା, ସେ ତାଙ୍କ ନିଜ ପିଲା ସବୁବେଳେ ନିଜକୁ ଭଲ ଲାଗନ୍ତି, ତେଣୁ ନିଜ ଗୀତ ସବୁବେଳେ ନିଜକୁ ଭଲ।
ଆଜ୍ଞା।
କିନ୍ତୁ ଯେଉଁମାନେ ମୋତେ ବି ଭଲ ଲାଗିଛି, ପ୍ଲସ୍ ଯେଉଁମାନେ ଅଡ଼ିଏନ୍ସକୁ ବି, ମାନେ ଯେଉଁମାନେ ଶ୍ରୋତା, ସେମାନଙ୍କୁ ମଧ୍ୟ ଭଲ ଲାଗିଛି, ଆଉ ସେମାନେ ବହୁତ ସେଥିପାଇଁ ବହୁତ ମୋତେ ପ୍ରଶଂସା ମିଳିଛି। ମୋର ନିଜସ୍ୱ ଲେଖା ଏବଂ ନିଜସ୍ୱ ସ୍ୱର, ତାକୁ ମୁଁ ନିଜେ ମଧ୍ୟ କଣ୍ଠଦାନ କରିଛି। ସେଟା ହେଉଛି, ଭଲ ପାଏ ବୋଲି ତୁମଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଭଲ ପାଏ ବୋଲି ତୁମଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଆଶା ମୋର ଯେବେ ହେଲାନି ପୂରଣ ତୁମକୁ ମୁଁ ନିନ୍ଦା କଲି, ପ୍ରଭୁ ହେ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି।
ନିହାତି ବହୁତ ସୁନ୍ଦର। ଆପଣଙ୍କର ପ୍ରତ୍ୟେକଟି ଗୀତ ଆପଣଙ୍କ କଣ୍ଠରୁ ଶୁଣିବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଆପଣଙ୍କ ଯେମିତି ଆପଣ କ୍ୟାସେଟ୍ ସମୟରୁ ଆପଣ କାମ କରି ଆସୁଛନ୍ତି, ଏବେକା ସମୟରେ ଆପଣ କେମିତି ଦେଖନ୍ତି, ସେ ଫରକଟାକୁ କେମିତି ଦେଖନ୍ତି?
କ୍ୟାସେଟ୍ ସମୟରେ ସେଟା ପ୍ରକୃତରେ ସେ ସମୟଟା ଥିଲା ଗୋଟେ ଅଲଗା ସମୟ। ମାନେ ଆମେ ଯଦି ଆର୍ଟିଷ୍ଟମାନଙ୍କ କଥା କହିବୁ ଯେ ସେ କ୍ୟାସେଟ୍ରେ ଗୋଟେ ନାଁଟା ବାହାରିବା ପାଇଁ କି ଗୋଟେ ଗୀତ ଗୋଟେ ଆସିବା ପାଇଁ ସେ ପୁରା ଚାହିଁ ବସିଥିଲେ। ଏବେ କ'ଣ ଅଛି? ଏବେ ଗୋଟେ ଗୀତ ଆସିଲେ ନିଜେ ଲେଖିଦେଲେ, ନିଜେ ସ୍ୱର କରିଦେଲେ। କାହିଁକିନା ଗୋଟେ ଗୀତ ପ୍ରକୃତରେ ଆମେ କହିବାନି ଯେ କିଏ ନିଜେ ଲେଖୁଛନ୍ତି ବା ସ୍ୱର କରୁଛନ୍ତି, ତାଙ୍କ ଭିତରେ ସେତିକି ପୋଟେନ୍ସିଆଲିଟି ଅଛି ବୋଲି ସେମାନେ କରୁଛନ୍ତି, ସେ କଥା ନୁହଁ। ମୁଁ କହିବା କଥା ଯେ ପପୁଲାରିଟି ବା ସେ ସମୟଟା ଆଉ ଏ ସମୟଟା କଥା। ଲେଖିଦେଲେ, ତାପରେ ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ ହେଇଗଲା, ଏ କଲା, ଗୋଟେ ଦିନ ଭିତରେ ସବୁ ରେକର୍ଡ଼ିଂ କି 2 ଦିନ ଭିତରେ ସାରି ଦେଇକରି ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ଅପଲୋଡ଼ କରିଦେଲେ ସାଙ୍ଗେ ସାଙ୍ଗେ। ବାସ୍, ୟୁଟ୍ୟୁବରେ ଦେଖିଦେଲେ, ବାସ୍, ଏ ସମସ୍ତଙ୍କର ତ ଗୀତ ଆସୁଛି ୟୁଟ୍ୟୁବରେ, ଆଉ କ'ଣ ଆଦେରେ। କିନ୍ତୁ ସେ ଯେଉଁ ରେୟାର ଜିନିଷ, କ୍ୟାସେଟ୍ ଖୋଳରେ ନାଁ ଲେଖା ଥିବା, କ୍ୟାସେଟ୍ ବିକ୍ରି ହେଉଥିବା, ବିଭିନ୍ନ କ୍ୟାସେଟ୍ ଦୋକାନରେ ଯାଇକରି ମୋ ଗୀତଟା ଆସିଛି ଦେଖିଲେ, କରୁଣାକର ଆସିଛି ଦେଖିଲେ, ହଁ ହଁ, ଆପଣଙ୍କର 3ଟା କ୍ୟାସେଟ୍ ଆସିଛି ଏ ମାସରେ, ସେ ଖୁସି। ହଁ।
ନା, ଆପଣଙ୍କ କହିବା କଥା ହେଉଛି ଏବେକାର ଯେଉଁ ଗୀତ ଆସୁଛି ସେଟା କେବଳ ଭ୍ୟୁ, ଲାଇକ୍, କମେଣ୍ଟ ଭିତରେ ସୀମିତ ରହିଯାଉଛି।
ଭ୍ୟୁ କ'ଣ, ଆମେ ଧରନ୍ତୁ ଆପଣ ମୋର ଜଣାଶୁଣା ସର୍କଲ୍ ବହୁତ ମୋର ଅଛି, ମୋ ଗୀତ ଆସିଲା, ଆଉ ଆପଣ କ'ଣ ଖରାପ ବି କହିବେ? ବହୁତ ବଢ଼ିଆ ହେଇଛି ସେ ଗୀତ, ତେଣୁ ଯାହା ହେଇଥାଉ। ତେଣୁ ଗୀତର କଥା ହେଉଛି ବହୁତ କ'ଣ ହେଉଛି ନା, ଗୀତ ଗୁଡ଼ା ବହୁତ ଗୁଡ଼ା ବାହାରି ଯାଉଛି, ଯେଉଁଟାକି ସେଥିରେ କିଛି ମାନେ ଚୁଜି ହେଉନାହାନ୍ତି ଯେ ଗୋଟେ ଭଲ ଗୀତଟି କରିକିରି ଆମେ ମାର୍କେଟକୁ ଛାଡ଼ିବା, ଆମେ ଗୋଟେ ଭଲ ଗାଉଛୁ ବୋଲି ଲୋକଙ୍କୁ ଜଣେଇବା। ନାଇଁ, ଆମ ଭିତରେ ସେତିକି ପୋଟେନ୍ସିଆଲିଟି ନଥିଲେ ବି ଆମେ ଗୋଟେ ସଉକରେ ଛାଡ଼ି ଦେଉଛେ। ତେଣୁ ଗୀତ କ'ଣ ହେବ ଆଉ, ଲୋକ ସେୟାକୁ ଅଡ଼ିଏନ୍ସ ଶୁଣିଲେ, ଯେଉଁଟାକି ବେଳେବେଳେ ବି ମାନେ ବେସୁରା ଗୀତ, ବେତାଳିଆ ଗୀତ, ସେଗୁଡ଼ା ବି ଭାଇରାଲ ହେଇଯାଉଛି କିଛି।
ଆଜ୍ଞା, ବହୁତ ବେସୁରା ବେତାଳିଆ ଗୀତ ଆମେ ବି ଏମିତି ଶୁଣୁଛେ, ଭାଇରାଲ ମଧ୍ୟ ହେଉଛି, ଯେଉଁମାନେ କି ମାନେ ସହଜରେ ଜଲ୍ଦି ରାତାରାତି ସେମାନେ ନାଁ କମେଇବା ପାଇଁ ଏମିତି କରୁଛନ୍ତି।
ହଁ, ନାଇଁ, ବେଳେବେଳେ କ'ଣ ହେଉଛି ନା, ନାଁ କମେଇବା ପାଇଁ କରନ୍ତିନି, କିନ୍ତୁ ସେ ଗୋଟେ ହେଇଯାଏ।
ହେଇଯାଏ।
ଆଜ୍ଞା।
ଏବେ ଆପଣଙ୍କର ଗୀତ ଆମେ ଟିକେ ଆଗାମୀ, ଯେହେତୁ ପାର୍ବଣ ଋତୁ ଆସିଗଲାଣି, ପ୍ରବେଶ କଲାଣି, ଯେହେତୁ ଗଜାନନଙ୍କ ପୂଜା ଆରମ୍ଭ ହୋଇଯାଇଛି, କ'ଣ ସବୁ ଗୀତ ଆସୁଛି?
ନା, ମୋର କିଛି ଗୀତ ଗଣେଶଙ୍କର ଏଥର ରିଲିଜ୍ ହେଇଛି ମଧ୍ୟ, ଆଉ କିଛି ଗୋଟେ ଆଲବମ୍ର ମଧ୍ୟ ହେଇଛି, ଏଥର ବାହାରିଛି।
ଆଜ୍ଞା, କିଛି ଆମେ ଶୁଣିବା, ଆଧୁନିକ ଆଲବମ୍ ଗୀତ କିଛି ଶୁଣିବା, କାହିଁକିନା ଭଜନ ତ ଆମେ ଶୁଣୁଛେ ଏବଂ ଯେହେତୁ ସମସ୍ତଙ୍କର ଗୋଟେ କମ୍ଫର୍ଟ ଜୋନ୍ ଥାଏ, ଆପଣଙ୍କର ମଧ୍ୟ ଭଜନରେ କମ୍ଫର୍ଟ, କିନ୍ତୁ ସବୁ ଗୀତ ଆପଣ ଗାଇପାରନ୍ତି।
ହଁ, ନାଇଁ, ମୁଁ ମୂଳରୁ ବି ମାନେ ପ୍ରଥମରୁ ଯେତେବେଳେ ଭଜନ କିଛି ଗାଇଛି, ତା ସହିତ ଆମେ ଗୋଟେ ସବୁ ପାରାଲେଲି ଆମେ ଭଜନ, ଆଧୁନିକ ସବୁ ପ୍ରକାର ଗୀତ।
ନିହାତି ଗୋଟେ ସିଙ୍ଗର ସବୁ ଗୀତ ହିଁ ଗାଇପାରିବ।
ହଁ, ଆମେ କୋଉ ଜାଣିଥିଲୁ ଆମେ କୋଉ ଗୋଟେ କାଟାଗୋରୀ ହେବୁ, ଗୋଟେ ଭଜନ କି ଗୋଟେ ମଡର୍ଣ୍ଣର, ସେମିତି କିଛି ନଥିଲା ସେ
ଆମେ ଗୋଟେ ଶୁଣିବା, ଆଧୁନିକ ଗୀତ ଗୋଟେ ଶୁଣିବା।
ଆଧୁନିକ ଗୀତ ଗୋଟେ ମୋର ଗୋଟେ ପୁରୁଣା ଶୁଣେଇବି ନା ଏବେକାର?
ପୁରୁଣା ଶୁଣନ୍ତୁ।
ପୁରୁଣା।
ପୁରୁଣା ଶୁଣେଇବି।
ଭଲ ପାଇବାଟା ପାପ ନୁହଁ, ତାକୁ ଲୁଚେଇ ରଖିବା ପାପ। ଭଲ ପାଇବାଟା ପାପ ନୁହଁ, ତାକୁ ଲୁଚେଇ ରଖିବା ପାପ। କେହି ଯଦି କେବେ ଭଲ ପାଉଥାଅ, କେହି ଯଦି କେବେ ଭଲ ପାଉଥାଅ, କର ନାହିଁ ଅନୁତାପ। ଭଲ ପାଇବାଟା ପାପ ନୁହଁ, ତାକୁ ଲୁଚେଇ ରଖିବା ପାପ। ଇଏ ଗୋଟେ ଥିଲା।
ସେତେବେଳେ ଲେଖା ବି ବହୁତ ସୁନ୍ଦର ଆସୁଥିଲା।
ତାପରେ ଏଇ କିଛି ବର୍ଷ ତଳେ ଆମର ପୂଜା ଧମାକା ପାଇଁକି ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ୍ ଡିରେକ୍ସନରେ ମୋର ଦୁଇଟି ଗୀତ ଚାଲିଥିଲା ସେତେବେଳେ। ହାଏଲୋ ମୋର ଫୁଲେଇ ରାଣୀ ନୂଆ ହରିଣୀ, ଆଖି ତୋର ଲାଞ୍ଜି ଟଣା, ଯୋଉଦିନ ତତେ 16 ଛୁଇଁବ କିଣିଦେବି ନାକ ଗୁଣା, ଯୋଉଦିନ ତତେ 16 ଛୁଇଁବ କିଣିଦେବି ନାକ ଗୁଣା। ସେମିତି ଆଉ ଗୋଟେ ଥିଲା, ହାଏଲୋ ଗୋରି ତୋର ରୂପ ମଟକା, ଛାତି ତଳେ ମାରିଦେଲା ତାଳ ଫଟକା। ଏଇଟା ସବୁ ଚାଲିଥିଲା ଯେତେବେଳେ ଦଶହରା ମେଢ଼ ଇଏ ସେରେ ସବୁ ସୁପର ଡୁପର ହିଟ୍ ହେଇଥିଲା ଗୀତ।
ଏବେ ତ ଦଶ ପାର୍ବଣର ଆସିଗଲାଣି, ଋତୁ ଆସିଗଲାଣି, ପାର୍ବଣ ଆରମ୍ଭ ହୋଇଗଲାଣି, ଦଶହରା ମଧ୍ୟ ଆଗକୁ ଅଛି, ସେମିତି ମେଲୋଡ଼ି ଜମିବ, ଭଜନ ମଧ୍ୟ ଜମିବ।
ଆଜ୍ଞା,
କ'ଣ ପ୍ରସ୍ତୁତି ଏବେ ଚାଲିଛି?
ପ୍ରସ୍ତୁତି ମାନେ ସେମିତି କହିବାକୁ ଗଲେ ଆମେ ଇଣ୍ଡିଭିଜୁଆଲି ସବୁ ପ୍ରୋଗ୍ରାମ ସବୁ ଯାଉ, ତେଣୁ ତା ପାଇଁକି କିଛି ଦଶହରା ପାଇଁ କିଛି ଭଲ ଗୀତ, ମଡ଼ର୍ଣ୍ଣ ହେଉ କି ଭଜନ ହେଉ, ତା ଭିତରେ ପ୍ରିପାରେସନ୍ ଚାଲିଛି।
ଆଜ୍ଞା। ହୁଁ ହୁଁ
ତେଣୁ ସେମିତି କିଛି ମୁଁ କୌଣସି ଗ୍ରୁପ୍ ସହିତ ଆଟାଚ୍ ନୁହେଁ।
ଆଜ୍ଞା।
ମୋତେ ବ୍ୟକ୍ତିଗତ ହିସାବରେ ଯିଏ ଯେଉଁମାନେ ଯେଉଁ କ୍ଲବ୍ ଡାକନ୍ତି ବା ଯେଉଁ ଗ୍ରୁପ୍ ଡାକନ୍ତି, ସେ ଅନୁସାରେ ମୁଁ
ଡାକିବେ ସେ। ଆଜ୍ଞା।
କିନ୍ତୁ ଏଇ ଦୀର୍ଘ ବର୍ଷର କ୍ୟାରିୟର ଭିତରେ ଆପଣ କଣ୍ଠଶିଳ୍ପୀରୁ କେବେ ସଙ୍ଗୀତ ନିର୍ଦ୍ଦେଶନା ଦେବା କିମ୍ବା ଲେଖାଲେଖି କରିବା ଏସବୁ ଦିଗ ଉପରେ ମନ ବଳେଇ ନାହାନ୍ତି?
କାର୍ଯ୍ୟକ୍ରମ କରିବା ପାଇଁ ଯାଏ। ହଁ, ମୁଁ କହିଲି ସେ ଯେଉଁ ଗାଇଲି ଆପଣଙ୍କର ଭଲ ପାଏ ବୋଲି ତୁମଠାରୁ ପ୍ରଭୁ, ସେ ଗୀତ ମୋର ନିଜସ୍ୱ ଲେଖା।
ଆଜ୍ଞା। ହୁଁ ହୁଁ
ଆହୁରି ଗୁଡ଼ାଏ ଗୀତ ମୋର ନିଜସ୍ୱ ଲେଖା ଅଛି,
ଆଜ୍ଞା।
ହୁଁ
ଆଉ କିନ୍ତୁ ମୋ ଲେଖାକୁ ମୁଁ କାହାକୁ ବିଶେଷ ଭାବରେ ଦେଇନାହିଁ,
ଆଚ୍ଛା।
ହୁଁ ହୁଁ
କାହିଁକିନା ଏଠି ଟିକେ କଥା ହେଉଛି କ'ଣ, ଟିକେ ଗୋଟେ ଇଏ କରିଦିଅନ୍ତି, ମାନେ କହନ୍ତି ସେ କ'ଣ ସବୁ କରିବ, କଥା ହେଉଛି ନା।
ହୁଁ ହୁଁ
ମୁଁ ବେସିକାଲି ଇଚ୍ଛା ବେଶୀ ଇଚ୍ଛୁକ ମୁଁ ଗୀତ ଗାଇବାରେ,
ଆଜ୍ଞା
ହୁଁ
କାହିଁକିନା ମୁଁ ଗାଇବାରେ ଏଠିକି ଆସିଛି, ଲୋକମାନେ ଚିହ୍ନିଛନ୍ତି ମୋତେ।
ଆଜ୍ଞା।
କିନ୍ତୁ ତା ଭିତରେ ମୁଁ ନିଜେ ଗୀତ ମଧ୍ୟ ଲେଖେ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଗୁଡ଼ାଇ ଦେଇଛି, ମଡ଼ର୍ଣ୍ଣ ହେଉ ଭଜନ ହେଉ ବହୁତ ଦେଇଛି।
ଆଜ୍ଞା।
ହୁଁ
ମୋର ବହୁତ ଗୁଡ଼ିଏ ଅଛି ମ୍ୟୁଜିକ୍ ଡିରେକ୍ସନରେ ଗୀତ।
ନିହାତି। ଏବେକାର ଆପଣ କେମିତି ସ୍ଥିତିକୁ ଦେଖୁଛନ୍ତି, ଅଲିଉଡ଼ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ ବହୁତ ଗୁଡ଼ାଏ ପ୍ଲାଟଫର୍ମ ରହିଲାଣି, ରିଆଲିଟି ଶୋଜ୍ ହେଉଛି, ଛୁଆମାନେ ଆସୁଛନ୍ତି, ତାଙ୍କର ପ୍ରତିଭା ଦେଖାଉଛନ୍ତି, ତାପରେ ସେମାନଙ୍କୁ ଗୋଟେ ଗୋଟେ ଚାନ୍ସ ମଧ୍ୟ ମିଳୁଛି ଗାଇବା ପାଇଁ, ନିଜ କ୍ୟାରିୟର କରୁଛନ୍ତି। ଏବେକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆଗେ ସେତେଟା ସୁଯୋଗ ନଥିଲା।
ଭଲ କଥା ଆକ୍ଚୁଆଲି, ଇଏ ଭଲ ମାନେ ସନ୍ଦେଶଟା ଗୋଟେ।
ହୁଁ
ଯେହେତୁ ଚ୍ୟାନେଲ୍ ଗୁଡ଼ା ଆମର ମିଡ଼ିଆ ଆମର ବଢ଼ିଲା, ଇଏ କଲା, ଆମେ ନିଜକୁ ଶୋ କରିବା ପାଇଁ ବା ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ ଗୋଟେ ଆମକୁ ପ୍ଲାଟଫର୍ମ ମିଳିଯାଉଛି।
ହୁଁ
ଏଇଟା ଗୋଟେ ଭଲ କଥା, କାରଣ ଆମ ସମସ୍ତଙ୍କ ଭିତରେ କିଛି ନା କିଛି କଳା ଅଛି।
ହୁଁ
ସେଇ କଳାଟାକୁ ଆମେ ପ୍ରସ୍ଫୁଟିତ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସେ ବାଟଟା ଆମକୁ ମିଳୁନଥିଲା। ଆମେ କେତେ ଚିନ୍ତା କରୁଥିଲୁ ଗୋଟେ ଗୀତ ଗାଇବା ପାଇଁ, ମ୍ୟୁଜିକ୍ ଡାଇରେକ୍ଟର ପାଖକୁ ଯିବୁ, କେମିତି ଯିବୁ, କ'ଣ ସିଏ କହିବେ, ଇଏ କରିବେ। ବହୁତ ପିଲା ବି କହିଛନ୍ତି, ତାଙ୍କର ଲାଇଫ୍ ହିଷ୍ଟ୍ରି କହିଛନ୍ତି, ଯିବେ ଗାଁରୁ ଗାଡ଼ି ଖର୍ଚ୍ଚ କରି ଆସିବେ, ଟାଉନରେ ଅଖିଆ ପିଆ ରହିବେ, ସେମାନେ ମ୍ୟୁଜିକ୍ ଡାଇରେକ୍ଟର ପାଖକୁ ଯିବେ, କିନ୍ତୁ ସେମାନେ ଫେରାଇ ଦିଅନ୍ତି। କିନ୍ତୁ ବର୍ତ୍ତମାନ ହେଉଛି ସେମାନେ ନିଜକୁ ଆରାମରେ ଗୋଟେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ଲୋକମାନେ ଅତି ସହଜରେ ଚିହ୍ନି ପାରୁଛନ୍ତି।
ହୁଁ
କିନ୍ତୁ ବଡ଼ କଥା ହେଉଛି ସବୁବେଳେ ସମସ୍ତେ ଟ୍ୟାଲେଣ୍ଟକୁ କ୍ୱାଲିଟିକୁ ନେଇକି ଚିହ୍ନନ୍ତି।
ଆଜ୍ଞା।
ଆପଣଙ୍କ ପାଖରେ ଯଦି ଭଲ ଆଙ୍କରିଂ କ୍ୱାଲିଟି ନଥିବ, ଆପଣ ଯେଉଁ ଯେତେ ଯେମିତି ଯେଉଁଠି ଯାହା କରିକିରି ବି ଆଙ୍କରିଂ କେଉଁଠି ବି କରନ୍ତୁ, ଆପଣଙ୍କୁ ପସନ୍ଦ କରିବେନି।
ଆଜ୍ଞା।
ଯଦି ଆପଣଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି, ନିହାତି ଭାବରେ କେହି ନା କେହି କହିବେ ନାଇଁ, ନନ୍ଦିଘୋଷ ଟିଭିରେ ସେ ଯେଉଁ ଆଙ୍କର ଅଛନ୍ତି ବହୁତ ବଢ଼ିଆ କହନ୍ତି।
ହୁଁ
ଆଜ୍ଞା।
ତେଣୁ ଆମର ପ୍ଲାଟଫର୍ମ ଅଛି, ବହୁତ ସିଙ୍ଗର ଆସୁଛନ୍ତି, ବହୁତ ସଙ୍ଗୀତ ଦୁନିଆକୁ ଓହ୍ଲାଉଛନ୍ତି, କିନ୍ତୁ ତାଙ୍କ ଭିତରୁ ହାତ ଗଣତି ବି ମଧ୍ୟ ଯେଉଁମାନଙ୍କର କ୍ୱାଲିଟି ଅଛି, ଟ୍ୟାଲେଣ୍ଟ ଅଛି, ସେମାନେ ହାତ ଗଣନ୍ତି, ସେମାନେ ଆଗକୁ ଯିବେ।
ହୁଁ
ଭାଇରାଲ ହେବାଟି କିଛି କଥା ନାହିଁ।
ଆଜ୍ଞା।
ଭାଇରାଲ 5 ଦିନ ହେବେ, ତାପରେ ଦେଖିଲା ବେଳକୁ ନଥିବେ।
ନଥିବେ।
ସେଇଟା କିନ୍ତୁ ଯେଉଁମାନଙ୍କର କ୍ୱାଲିଟି ଥିବ, ସେମାନେ ମାନେ ଲଙ୍ଗଜିଭିଟି ସେମାନଙ୍କର ଅଧିକ, ସେମାନେ କଣ୍ଟିନ୍ୟୁ କରିବେ ଲାଇଫରେ।
ନିହାତି ଭାବରେ ଆମେ ଆଉ କିଛି ଗୀତ ଶୁଣିବା। ସମୟ ତ ସରି ସରି ଆସୁଛି, ଖୁବ୍ କମ୍ ସମୟ ରହିଛି, କିନ୍ତୁ ଆଉ କିଛି ଗୀତ ଶୁଣିବା।
ଆଉ ଗୋଟେ କ'ଣ, ଗୋଟେ ଆଧୁନିକ ଶୁଣ। କେବେ କେବେ ହସାଏ, କେବେ କେବେ କନ୍ଦାଏ, କେବେ କେବେ ହସାଏ, କେବେ କେବେ କନ୍ଦାଏ, ଚେଇଲେ ଶୋଇଲେ ଉଠିଲେ ବସିଲେ, ଚେଇଲେ ଶୋଇଲେ ଉଠିଲେ ବସିଲେ, ସବୁବେଳେ ଦିଏ ଜଖମ, ଏମିତି ନିଆଁ ଲଗା ପ୍ରେମ, ଏମିତି ଏ ନିଆଁ ଲଗା ପ୍ରେମ, ଏମିତି ଏ ନିଆଁ ଲଗା ପ୍ରେମ, ଏମିତି ଏ ନିଆଁ ଲଗା ପ୍ରେମ।
ବହୁତ
ସୁନ୍ଦର, ବହୁତ ବଢ଼ିଆ। ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କହିବେ ସଙ୍ଗୀତ ଜଗତକୁ ଯେଉଁମାନେ ଆସୁଛନ୍ତି ନୂଆ ପିଢ଼ି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଆମେ ଆମ କଥା କିଏ ଶୁଣିବ କହିଲେ?
ନିହାତି ଆପଣ ଯେହେତୁ ଏତେ ଦିନର ଏକ୍ସପିରିଏନ୍ସ ଅଛି ସଙ୍ଗୀତ ଜଗତରେ, ଯାହାହେଲେ ପିଲାଙ୍କ ପାଇଁ କିଛି
ଆକ୍ଚୁଆଲି ଏକ୍ସପିରିଏନ୍ସ ଗେନ୍ କରୁଛନ୍ତି ସେମାନେ ବିଭିନ୍ନ ଗୀତ ଶୁଣି। ଆଜିକାଲି ତ ବହୁତ ଗୁଡ଼ିଏ ଗୀତ ବାହାରୁଛି, କରୁଛି, ଭେରାଇଟି ଗୀତ ବି ବାହାରୁଛି ଆଜିକାଲି ବି। କ୍ଲାସିକାଲ ହଉ, ଲାଇଟ୍ ହଉ, ସେମି କ୍ଲାସିକାଲ ହଉ, ଯେକୌଣସି ଗୀତ ଆପଣ ସର୍ଚ୍ଚ କରିବେ ମିଡ଼ିଆ ଆମର ଇଣ୍ଟରନେଟ୍ରୁ, ଅନଲାଇନ୍ରୁ ପାଇଯିବେ। ତେଣୁ ଆଉ କାହାର ଗାଇଡ଼ାନ୍ସ କେହି ନେବା ପାଇଁ ଚାହୁଁନାହାନ୍ତି। ତେଣୁ କଥା ହେଉଛି ଆମେ ଖାଲି କହିବୁ, ଏତିକି କହିଲେ କହିବୁ ଯେ ଆମ ଓଡ଼ିଶା ଓଡ଼ିଆ ଗୀତ କେମିତି ତାର ନିଜସ୍ୱ ପରିଚୟ ରଖିବ। ମାନେ ଯେଉଁମାନେ ଆମେ ସେଇ ସମୟର ଗାୟକମାନଙ୍କୁ ଏବେ ବି ତାଙ୍କର ଗୀତ ଆମେ କେଉଁଠି କମ୍ପିଟିସନ୍ ହେଲେ ଆପଣ ଦେଖିଥିବେ, ରିଏଲିଟି ଶୋ ହେଇଥିଲେ ନୂଆ ଗୀତ ବିଶେଷ କରି ଗାଉନାହାନ୍ତି, ସେଇ କ୍ଲାସିକାଲ ଗୀତ ମୟୂରୀ ଗୋ ତୁମ ଆକାଶେ ମୁଁ କାହିଁକି ଗାଉଛନ୍ତି ନା, ଆମକୁ ଏଇ ଗୀତ ଗାଇଲେ ଆମର ଟ୍ୟାଲେଣ୍ଟ ଅଛି ବୋଲି ଜାଣିବେ। ଯଦି ଆମେ ଏଇ ଗୀତ ଗାଉଛେ, ଭଲ ଗୀତକୁ ଗାଉଛେ, ଆମେ ଟ୍ୟାଲେଣ୍ଟ ଅଛି ବୋଲି ଆମେ ଦେଖେଇ ପାରୁଛେ, ତାହେଲେ ଆମେ କାହିଁକି ସେ ବର୍ତ୍ତମାନ ସମୟରେ ସେମିତି ଗୀତକୁ ତିଆରି କରିବାନି ବା ସେମିତି ଗୀତ ଆମେ କାହିଁକି ଗାଇବାନି?
ଆପଣ
ତେଣୁ ଆମେ ସେଇ କ୍ୱାଲିଟିର ସିଙ୍ଗର, ସେଇ ସେତିକି ଦମ୍ ଥିବା ସିଙ୍ଗରଟେ କାହିଁକି ନ ହେଇପାରିବା? ଆମେ ଖାଲି ଗୋଟେ ଉଡ଼ାଣିଆ ହିସାବରେ ହେଇକରି ଗୋଟେ ଆମେ ଗୋଟେ ରାତାରାତି ଷ୍ଟାର ହେଇଯିବା ପାଇଁ ସେମିତି କାହିଁକି ଗାଇବା?
ନିହାତି ଏଟା ସମସ୍ତଙ୍କର ଦାୟିତ୍ୱବୋଧ ରହୁଛି, ଆପଣ ଯୋଉଟା କହୁଛନ୍ତି, ଯିଏ ଲେଖୁଛନ୍ତି।
ଆମ ଓଡ଼ିଆକୁ ଟିକେ ବଞ୍ଚେଇ ରଖିବା ଦରକାର। ଆମ ଇଂଲିଶ ଅଧା, ହିନ୍ଦୀ ଅଧା, ତାକୁ ଗାଇକିରି ତାକୁ ଗୋଟେ ଇଏ କରିବା ଆମ ଭାଷାର ଅପମାନ।
ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆସିଲେ, ଆମ ସହିତ କଥା ହେଲେ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିଲେ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।